ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 7/10/2022। ମଧୁର ସନ୍ତାନମାନେ, ବାବା ତୁମକୁ ଜ୍ଞାନରୂପକ କସ୍ତୁରୀ ଦେଉଛନ୍ତି। ତେଣୁ ଏପରି ବାବାଙ୍କ ଉପରେ ତୁମକୁ ସ୍ୱାହା ହେବାକୁ ପଡ଼ିବ। ମାତା ପିତାଙ୍କୁ ଅନୁକରଣ କରି ସମସ୍ତଙ୍କୁ ପାବନ କରିବାର ସେବା କରିବାକୁ ହେବ। ପ୍ରଶ୍ନ, ଭାଗ୍ୟବାନ ପିଲାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଭାଗ୍ୟବାନ ପିଲାମାନେ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ। ସେମାନେ ପକ୍କା ନିଶ୍ଚୟ ବୁଦ୍ଧି ହୋଇଥିବେ। କେବେ ହେଲେ ବାବାଙ୍କର ହାତ ଛାଡ଼ିବେ ନାହିଁ। କର୍ମଧନ୍ଦା ଭିତରେ ରହି ମଧ୍ୟ ଏହି ପୁରୁଷାର୍ଥ ନିଶ୍ଚିତ କରିବେ। ବହୁତ ଖୁସିରେ ରହିବେ। କିନ୍ତୁ ଯେଉଁମାନଙ୍କ ଭାଗ୍ୟରେ ନାହିଁ, ସେମାନେ ଭାଗ୍ୟରୂପୀ ଲଟେରୀ ମିଳିଥିଲେ ମଧ୍ୟ ହରାଇ ଦେବେ। ଓମ୍ ଶାନ୍ତି। ଯିଏ କିଛି ଜାଣିନଥାଏ ତାକୁ ଭୋଳା କୁହାଯାଇଥାଏ। ବର୍ତ୍ତମାନ ପିଲାମାନେ ଜାଣୁଛନ୍ତି ଯେ ବାସ୍ତବରେ ଆମେ ମନୁଷ୍ୟମାନେ କେତେ ଭୋଳା ଥିଲୁ। ମାୟା ଆମକୁ କେତେ ଭୋଳା କରିଦେଇଛି। ଏକଥା ମଧ୍ୟ ଜାଣିନାହାନ୍ତି ଯେ ଆମର ପିତା କିଏ ଅଟନ୍ତି। ବାବା ବୋଲି କହି ଡାକୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ପୁଣି ଏହା ମଧ୍ୟ ଜଣାନାହିଁ ଯେ ବାବାଙ୍କ ଠାରୁ କ'ଣ ସମ୍ପତ୍ତି ମିଳୁଛି। ତେଣୁ ଭୋଳା କୁହାଯିବ ନା? ଭୋଳା କୁହ, ବୁଦ୍ଧୁ କୁହ, ଏକା କଥା ଅଟେ। ବର୍ତ୍ତମାନ ସମୟରେ ସମସ୍ତେ ବୁଦ୍ଧିହୀନ ହୋଇପଡ଼ିଛନ୍ତି। ସେମାନଙ୍କୁ ପୁଣି ବୁଦ୍ଧିହୀନତାରେ ମଧ୍ୟ ଅହଙ୍କାର ରହିଥାଏ। ପିଲାମାନେ, ତୁମେ ବାବାଙ୍କୁ ଜାଣିଛ ଏବଂ ତାଙ୍କଠାରୁ ଶୁଣୁଛ। ବାକି ଆତ୍ମାକୁ ଦେହି ଅଭିମାନୀ ହେବାର କଷ୍ଟ କରିବାର ଅଛି। ବାବା ନିଜେ ବସି ଶିଖାଉଛନ୍ତି ଯେ ହେ ଆତ୍ମା, ଦେହି ଅଭିମାନୀ ହୁଅ, ନିଜକୁ ପାରଲୌକିକ ପିତାଙ୍କର ସନ୍ତାନ ବୋଲି ଭାବ। ଲୌକିକ ବାବାଙ୍କୁ ତ ଜାଣିଛ, ବାକି ତୁମେ ଏତେ ଭୋଳା ହୋଇଯାଇଛ ଯେ ପାରଲୌକିକ ପିତାଙ୍କୁ ଜାଣିପାରୁନାହଁ। ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ରହୁଛି ଯେ ଏହି କଥା ପରମପିତା ପରମାତ୍ମା ବୁଝାଉଛନ୍ତି। ତୁମେ ଛୋଟ ପିଲା ନୁହଁ, ତୁମର ଅଙ୍ଗ ପ୍ରତ୍ୟଙ୍ଗ ତ ବଡ଼ ଅଟେ। ବାବା ବୁଝାଉଛନ୍ତି, ଯଦି ନିଜକୁ ଦେହ ବୋଲି ଭାବିବ ତେବେ ବାବାଙ୍କୁ ମନେ ପକାଇ ପାରିବ ନାହିଁ। ନିଜକୁ ଦେହି ଅଭିମାନୀ ଭାବ। ପିଲା ପିଲା ବୋଲି ବାବା ଶରୀରକୁ କହୁନାହାନ୍ତି, ଆତ୍ମାକୁ କହୁଛନ୍ତି ଏବଂ ପିଲାମାନେ ସବୁ ଆତ୍ମା ପରମାତ୍ମାଙ୍କୁ ବାବା କହୁଛନ୍ତି। କୌଣସି ଆତ୍ମା କିମ୍ବା ବ୍ରହ୍ମାଙ୍କୁ କହୁନାହାନ୍ତି। ଇଏ ମଧ୍ୟ ତାଙ୍କର ପିଲା ଅଟନ୍ତି। ବର୍ତ୍ତମାନ ତୁମେ ଜାଣିଛ ଯେ ଆମର ବେହଦର ବାବା ଏହାଙ୍କ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। 84 ଚକ୍ରକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ଏହା ବେହଦର 5000 ବର୍ଷର ନାଟକ ଅଟେ। ତୁମେ ଅଭିନେତା ଅଟ। ଏବେ ତୁମେ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ଜାଣିପାରୁଛ। ତେଣୁ ସାରା ଚକ୍ର ବୁଦ୍ଧିରେ ରହିବା ଉଚିତ। ତୁମର ନାମ କେତେ ମହାନ ଅଟେ। ସଦର୍ଶନ ଚକ୍ରଧାରୀ, ପୁଣି ଭବିଷ୍ୟତରେ ତୁମେ ଚକ୍ରବର୍ତ୍ତୀ ରାଜା ହେଉଛ। 84 ଜନ୍ମର କାହାଣୀ ଚକ୍ରରେ ସିଦ୍ଧ ହେଉଛି। ତୁମେ ବର୍ତ୍ତମାନ ବାବାଙ୍କର ହୋଇଛ, ଏହା ସ୍ମୃତିରେ ରଖିବାକୁ ହେବ। ଯେତିକି ଅନ୍ଧମାନଙ୍କର ସାହାରା ହେବ, ସେତିକି ବାବା ଭାବିବେ ଯେ ଇଏ ଦୟାଶୀଳ ଅଟେ। କହୁଛନ୍ତି ଦୟା କର, କଲ୍ୟାଣ କର। ତୁମେ ଜାଣିଛ ବାବା କେଉଁ ପ୍ରକାର କଲ୍ୟାଣ କରନ୍ତି। ବାବା ମିଳିଛନ୍ତି, ତେଣୁ କେତେ ଖୁସି ହେବା ଉଚିତ। ବର୍ତ୍ତମାନ ତୁମକୁ ନିଜ ଗୋଡ଼ରେ ଠିଆ ହେବା ଉଚିତ, ଅର୍ଥାତ୍ ଏବେ ତୁମକୁ ସ୍ୱପୁରୁଷାର୍ଥ କରି ଚାଲିବାକୁ ହେବ। ଯେପରି କହନ୍ତି ଯେ ସେଣ୍ଟର କାହା ଉପରେ ନିର୍ଭର ନ କରି ସ୍ୱାବଲମ୍ବୀ ହୋଇଯାଉ, ସେହିପରି ତୁମକୁ ମଧ୍ୟ ପୁରୁଷାର୍ଥ କରି ଆଗକୁ ବଢ଼ିବାକୁ ହେବ। ଶ୍ରେଷ୍ଠରୁ ଶ୍ରେଷ୍ଠ ପୁରୁଷାର୍ଥ କରିବାକୁ ହେବ। ପିତାଙ୍କୁ ଅନୁକରଣ କରିବାକୁ ପଡ଼ିବ। ଲୌକିକରେ ପିଲାମାନେ ବାପକୁ ଅନୁକରଣ କରି ପତିତ ହେଉଛନ୍ତି। ଏହା ପାରଲୌକିକ ବାବାଙ୍କ ପାଇଁ କୁହାଯାଉଛି, ତାଙ୍କ ଶ୍ରୀମତରେ ଚାଲିବାକୁ ହେବ। ବାବା ମମାଙ୍କୁ ଦେଖ, ତାଙ୍କର ଧନ୍ଦା କ'ଣ? ପତିତମାନଙ୍କୁ ପାବନ କରିବା। ଯେତେବେଳେ ଅନ୍ୟ ଧର୍ମର ପିତା ଆସୁଛନ୍ତି, ସେତେବେଳେ ସେହି ଧର୍ମର ଆତ୍ମାମାନେ ଉପରୁ ଆସିଥାନ୍ତି। ସେଠାରେ ଧର୍ମାନ୍ତରଣ କରିବାର କଥା ନାହିଁ। ଏଠାରେ ଧର୍ମାନ୍ତରଣ କରିବାକୁ ହେବ, ଶୂଦ୍ରକୁ ବ୍ରାହ୍ମଣ କରିବାକୁ ହେବ। ଏଥିପାଇଁ ତୁମକୁ କଷ୍ଟ କରିବାକୁ ପଡ଼ୁଛି।
ତୁମେ କେତେ ପତ୍ରିକା ଦେଉଛ, ସେମାନେ ଦେଖିକରି ଚିରି ଦେଉଛନ୍ତି। ତୁମେମାନେ ହେଲ ରୂପ ବସନ୍ତ। ଯେମିତି ବାବା ସେମିତି ତୁମେ ପିଲାମାନେ। ତୁମକୁ ଜ୍ଞାନର ବର୍ଷା କରିବାକୁ ହେବ। ଏହି ଚିତ୍ର ବହୁତ ଭଲ। ତ୍ରିମୂର୍ତ୍ତିର ଚିତ୍ର ବହୁତ ଜରୁରୀ ଅଟେ। ଏଥିରେ ବାବା ଏବଂ ବର୍ଷା ଉଭୟ ଆସିଯିବେ। ବାବାଙ୍କ ବିନା ଜେଜେଙ୍କ ଠାରୁ ସମ୍ପତ୍ତି କେମିତି ମିଳିବ? କୃଷ୍ଣଙ୍କର ଚିତ୍ର ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ 84 ଜନ୍ମର ଲିଖିତ କାହାଣୀ ଭଲ ଲାଗିନଥାଏ। ତାଙ୍କୁ ଚିତ୍ର ଭଲ ଲାଗିଥାଏ, ତୁମକୁ ବିଚିତ୍ର ଭଲ ଲାଗିଥାଏ। କାହିଁକି ନା ତୁମକୁ ବାବା କହିଛନ୍ତି ଆତ୍ମ ଅଭିମାନୀ ହୁଅ। ତୁମେ ନିଜକୁ ବିଚିତ୍ର ବୋଲି ଭାବୁଛ, ତେଣୁ ବିଚିତ୍ର ପରମାତ୍ମାକୁ ମନେ ପକାଉଛ। ବାବା ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ଭାବେ ସିଏ ନୂଆ ଦୁନିଆ ହିଁ ରଚନା କରିବେ। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ତିଆରି କରାଯାଇଛି ଏବଂ ଲେଖାଯାଇଛି ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ। ଲକ୍ଷ୍ମୀ ନାରାୟଣ ମହାରାଜା ମହାରାଣୀକୁ ନିଶା ରହିଥାଏ ଯେ ଆମେ ବାବାଙ୍କୁ ମନେ ପକାଇ ଏହିଭଳି ହେଉଛୁ। ତେଣୁ ସର୍ବଦା ବାବା ବାବା କହୁଥାଅ ଏବଂ ଭବିଷ୍ୟତ ପଦକୁ ମଧ୍ୟ ମନେ ପକାଉଥାଅ, ତେବେ ତୁମେ ସତ୍ୟଯୁଗକୁ ଯାଇପାରିବ। ଯେମିତି ଗୋଟିଏ ଉଦାହରଣ ଦିଆଯାଇଛି, ମୁଁ ମଇଁଷି ଅଟେ, ମୁଁ ମଇଁଷି ଅଟେ କହିବା ଦ୍ୱାରା ନିଜକୁ ମଇଁଷି ବୋଲି ଭାବିବାକୁ ଲାଗିଲା, ପରନ୍ତୁ କହିଦେଲେ କେହି ହୋଇଯିବେ ନାହିଁ। ବାକି ତୁମେ ଜାଣିଛ ମୁଁ ଆତ୍ମା ନରରୁ ନାରାୟଣ ହେଉଛି, ବର୍ତ୍ତମାନ ଗରିବ ଅଟେ। ଏହା ବଡ଼ ଆଶ୍ଚର୍ଯ୍ୟଜନକ କଥା ଅଟେ। ସେଠାରେ ଜଣେ ତ ରାଜ୍ୟ କରିବେ ନାହିଁ, ତାଙ୍କର ରାଜତ୍ୱ ଚାଲିଥାଏ। ତାଙ୍କର ପିଲାମାନେ ଥିବେ। 1250 ବର୍ଷ କ'ଣ କେବଳ ଲକ୍ଷ୍ମୀ ନାରାୟଣ ରାଜ୍ୟ କରିବେ? କୁହାଯାଏ ସତ୍ୟଯୁଗର ଆୟୁ ବଡ଼, ପୁଣି ପ୍ରଜା ମଧ୍ୟ ଦରକାର ନା। ତୁମର ବୁଦ୍ଧିରେ ଜ୍ଞାନର ପରାକାଷ୍ଠା ରହିବା ଉଚିତ। ତୁମେ କାହା ଆଗରେ ମଧ୍ୟ ଚିତ୍ର ରଖି ବୁଝାଅ ଯେ ଭାରତ ସ୍ୱର୍ଗ ଥିଲା, ବର୍ତ୍ତମାନ ପୁରୁଣା ଦୁନିଆ ନର୍କ ଅଟେ। ତେବେ ଏଥିରୁ ପକ୍କା ହେବା ଦରକାର ଯେ ଆମେ ସ୍ୱର୍ଗବାସୀ ଥିଲୁ, ଏବେ ନର୍କବାସୀ ହୋଇଯାଇଛୁ, ପୁଣି ସ୍ୱର୍ଗବାସୀ ହେଉଛୁ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ, ତ୍ରେତାରେ ରାମ ସୀତାଙ୍କର ରାଜ୍ୟ ଥିଲା, ତେଣୁ ସମସ୍ତେ ସ୍ୱର୍ଗବାସୀ ଥିଲେ। ଏହି ଚକ୍ରରେ 84 ଚକ୍ର ସିଦ୍ଧ ହୋଇଥାଏ। ବୃକ୍ଷ ଚିତ୍ରରୁ ପୁଣି କେମିତି ପୂଜ୍ୟରୁ ତଳକୁ ଖସି ପୂଜାରୀ ହେଉଛନ୍ତି, ଏହା ସିଦ୍ଧ ହେଉଛି। ତୁମେ କହୁଛ ଏହି ସମୟରେ ସମସ୍ତେ ନାସ୍ତିକ ଅଟନ୍ତି, କାରଣ ବାବାଙ୍କୁ ଜାଣିନାହାନ୍ତି। ଏବେ ତୁମେ ଜାଣିଛ ଯେ ସମସ୍ତେ ଶ୍ମଶାନରେ ପଡ଼ିଯାଇଛନ୍ତି। ତୁମେ ପିଲାମାନେ ଗୁପ୍ତ ଅଟ। ଇଂରାଜୀରେ ଅଣ୍ଡରଗ୍ରାଉଣ୍ଡ କୁହାଯାଏ। ସେଠାରେ କିଛି ଅଣ୍ଡରଗ୍ରାଉଣ୍ଡ ନାହିଁ। ତୁମେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛ, ପରନ୍ତୁ ତୁମକୁ କେହି ଜାଣିନାହାନ୍ତି। ଏଠାରେ ସମ୍ମୁଖରେ ବସିଛ ବୋଲି ମଜା ଲାଗୁଛି। ବେହଦର ବାବା ପରମଧାମରୁ ଆସି ଏହାଙ୍କ ଅର୍ଥାତ୍ ବ୍ରହ୍ମା ଶରୀରରେ ପ୍ରବେଶ କରି ପଢ଼ାଉଛନ୍ତି, ଚକ୍ରର ରହସ୍ୟ ବୁଝାଉଛନ୍ତି। ବାକି ସାରା ଦିନ ରହିନଥାନ୍ତି। ବାବା କହୁଛନ୍ତି ମୁଁ ସେବା କରୁଛି, ପିଲାମାନଙ୍କର ନାମ ବିଖ୍ୟାତ କରିବା ପାଇଁ ମୁଁ ପ୍ରବେଶ କରୁଛି। ତେଣୁ ବାବା କହୁଛନ୍ତି ପିଲାମାନେ ସ୍ୱଦର୍ଶନ ଚକ୍ରଧାରୀ ହୁଅ, ଶଙ୍ଖଧାରୀ ହୁଅ। ତୁମକୁ ଜ୍ଞାନର ଶଙ୍ଖ ବଜାଇବାକୁ ହେବ। ଶଙ୍ଖ କୁହ କିମ୍ବା ମୁରଲୀ କୁହ, ଏକା କଥା। ସେମାନେ କୃଷ୍ଣଙ୍କ ହାତରେ ମୁରଲୀ ଧରାଇ ଦେଇଛନ୍ତି। କୃଷ୍ଣ ତ ରତ୍ନଜଡ଼ିତ ମୁରଲୀ ବଜାଉଥିଲେ ଖେଳ କରିବା ପାଇଁ। ସେଠାରେ ଜ୍ଞାନର ମୁରଲୀ ନଥିଲା। ତୁମମାନଙ୍କ ଭିତରେ ରହିବା ଦରକାର ଯେ ଯେମିତି କଳ୍ପ ପୂର୍ବରୁ ସତ୍ୟଯୁଗରେ ପାଠ ବଜାଇଥିଲୁ, ସେମିତି ଏବେ ବଜାଇବୁ। ବାକି ବାବାଙ୍କ ଠାରୁ ତ ବର୍ଷା ନେବୁ। ପରନ୍ତୁ ପିଲାମାନେ ଘରକୁ ଯାଇ ସବୁ ଭୁଲି ଯାଉଛନ୍ତି। ବାବା କହୁଛନ୍ତି ଏହିଠାରୁ ପକ୍କା ହୋଇକରି ଯାଅ, ଧନ୍ଦା କର, କିନ୍ତୁ ବାବାଙ୍କୁ ମନେ ପକାଉଥାଅ। ଗୋଟିଏ ସେକେଣ୍ଡରେ ପାଠ୍ୟକ୍ରମକୁ ଅଧ୍ୟୟନ କର। ଯେମିତି ବହୁତ ଅଛନ୍ତି ବିବାହ ପରେ ମଧ୍ୟ ପଢ଼ୁଛନ୍ତି, ତୁମେ ମଧ୍ୟ କର୍ମଧନ୍ଦାରେ ରହି ପାଠ ପଢ଼। କୁମାର କୁମାରୀମାନଙ୍କ ପାଇଁ ବହୁତ ସହଜ ଅଟେ। କେବଳ ଏହା ବୁଦ୍ଧିରେ ରହିବା କଥା ଯେ ମୋର ତ ଏକମାତ୍ର ଶିବ ବାବା ଅଟନ୍ତି, ଆଉ କେହି ନାହାନ୍ତି। ଏକଥା ବ୍ରହ୍ମାଙ୍କ ପାଇଁ କୁହାଯିବ ନାହିଁ। ବାବା ପଚାରୁଛନ୍ତି, କେବେଠାରୁ ନିଶ୍ଚୟ ହେଲା? ଯଦି ନିଶ୍ଚୟ ଅଛି, ତେବେ ଏପରି ବାବାଙ୍କୁ କେବେ ଛାଡ଼ିବା ଉଚିତ ନୁହେଁ। ଯେପର୍ଯ୍ୟନ୍ତ ବାବା କହିନାହାନ୍ତି ଯେ ପଢ଼ିକରି ପଢ଼ାଅ। ତୁମମାନଙ୍କୁ ବହୁତ ଖୁସି ହେବା ଦରକାର। ଯେମିତି ଗରିବମାନଙ୍କୁ ଲଟେରୀ ମିଳିଲେ ପାଗଳ ମଧ୍ୟ ହୋଇଯାଇଥାନ୍ତି, କିନ୍ତୁ ଏଠାରେ ତ ପିଲାମାନେ କର୍ମ କରିବା ସମୟରେ ଭୁଲି ଯାଉଛନ୍ତି। ତେଣୁ ବାବା ଭାବୁଛନ୍ତି ଯେ ମୁଁ ଏତେ ବଡ଼ ଲଟେରୀ ଦେଲି, କିନ୍ତୁ ଇଏ ପାଗଳ ହୋଇଗଲେ। ତାଙ୍କ ଭାଗ୍ୟରେ ନାହିଁ। ସେଥିପାଇଁ କୁହାଯାଉଛି, ଭାଗ୍ୟବାନଙ୍କୁ ଦେଖିବାର ଅଛି ତ ଏଠାରେ ଦେଖ। ବାବା ତ କହୁଛନ୍ତି ଯେ କଳ୍ପ ପରେ ବାବା ମିଳୁଛନ୍ତି। ବାବା ବାବା କହୁଥାଅ, ସକାଳୁ ଉଠି ତାଙ୍କୁ ମନେ ପକାଅ। ଯାହା ସୁନ୍ଦର ବସ୍ତୁ ହୋଇଥାଏ ତା ପାଖରେ ସମର୍ପଣ ହୋଇଯାଆନ୍ତି, ଅର୍ଥାତ୍ ସର୍ବଦା ସେହି ବସ୍ତୁ ସ୍ମୃତିରେ ଆସିଥାଏ। ଆମେ ମଧ୍ୟ ବାବାଙ୍କ ପାଖରେ ସମର୍ପଣ ହୋଇଯାଉଛୁ। ଏହି ଜ୍ଞାନ କସ୍ତୁରୀ ଅଟେ। ଆମେ ହେଉଛୁ ଭାରତର ନୌକାକୁ ପାରି କରିଲା ବାଲା। ଆମେ ହେଲୁ ସତ୍ୟନାରାୟଣ, ଅମରନାଥର କଥା, ତିଜୁରୀର କଥା ଶୁଣାଇଲା ବାଲା। ସତ୍ୟ ବାବାଙ୍କର ସତ୍ୟ ବ୍ରାହ୍ମଣ ସନ୍ତାନ। ତେଣୁ ଭିତରେ କୌଣସି ଅବଗୁଣ ରଖିବା ଉଚିତ ନୁହେଁ। ଅବଗୁଣ ଥିଲେ ଉଚ୍ଚ ପଦ ପାଇପାରିବ ନାହିଁ। ଆଚ୍ଛା, ରାତ୍ରି କ୍ଲାସ୍। ବାବା ବୁଝାଉଛନ୍ତି ଯେ ଏପରି ଅଭ୍ୟାସ କର ଯେଉଁଠି ସବୁକିଛି ଦେଖି ପାଠ କରି ମଧ୍ୟ ବୁଦ୍ଧି ବାବାଙ୍କଠାରେ ଲାଗି ରହୁ। ତୁମକୁ ଜଣାଅଛି ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଏହି ଦୁନିଆକୁ ଛାଡ଼ି ଆମକୁ ନିଜ ଘରକୁ ଯିବାକୁ ହେବ। ଏହି ଜ୍ଞାନ ଆଉ କାହାର ବୁଦ୍ଧିରେ ରହିବ ନାହିଁ। ଆଉ କେହି ମଧ୍ୟ ଏହା ବୁଝିବେ ନାହିଁ। ସେମାନେ ତ ଭାବୁଛନ୍ତି ଏହି ଦୁନିଆ ଆହୁରି ଆଗକୁ ଚାଲିବ। ତୁମେ ଜାଣିଛ, ଆମେ ବର୍ତ୍ତମାନ ନିଜର ନୂଆ ଦୁନିଆକୁ ଯିବୁ। ଆମେ ରାଜଯୋଗ ଶିଖୁଛୁ। ଆଉ ଅଳ୍ପ ସମୟରେ ଆମେ ସତ୍ୟଯୁଗକୁ ବା ନୂଆ ଦୁନିଆକୁ ଅଥବା ଅମରପୁରୀକୁ ଯିବୁ। ଏବେ ତୁମେ ପରିବର୍ତ୍ତନ ହେଉଛ। ଆସୁରୀ ମନୁଷ୍ୟରୁ ପରିବର୍ତ୍ତନ ହୋଇ ଦୈବୀ ମନୁଷ୍ୟ ହେଉଛ। ବାବା ମନୁଷ୍ୟରୁ ଦେବତା କରୁଛନ୍ତି। ଦେବତାଙ୍କଠାରେ ଦୈବୀ ଗୁଣ ରହିଥାଏ। ସେମାନେ ମଧ୍ୟ ମନୁଷ୍ୟ, କିନ୍ତୁ ସେମାନଙ୍କ ଭିତରେ ଦୈବୀ ଗୁଣ ନଥାଏ। ଏଠାକାର ମନୁଷ୍ୟମାନଙ୍କ ପାଖରେ ଆସୁରୀ ଗୁଣ ରହିଛି। ତୁମେ ଜାଣିଛ, ଏହି ଆସୁରୀ ରାବଣ ରାଜ୍ୟ ପୁଣି ରହିବ ନାହିଁ। ବର୍ତ୍ତମାନ ଆମେ ଦୈବୀ ଗୁଣ ଧାରଣ କରୁଛୁ। ନିଜର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଯୋଗ ବଳ ଦ୍ୱାରା ଭସ୍ମ କରୁଛୁ। କରୁଛ ନା ନାହିଁ, ତାହା ପ୍ରତ୍ୟେକ ନିଜର ଗତିରୁ ଜାଣୁଛ। ପ୍ରତ୍ୟେକଙ୍କୁ ନିଜକୁ ଦୁର୍ଗତିରୁ ସଦ୍ଗତିକୁ ଆଣିବାକୁ ହେବ, ଅର୍ଥାତ୍ ସତ୍ୟଯୁଗକୁ ଯିବା ଲାଗି ପୁରୁଷାର୍ଥ କରିବାକୁ ପଡ଼ିବ। ସତ୍ୟଯୁଗରେ ବିଶ୍ୱର ବାଦଶାହୀ ରହିଥାଏ। ସେଠାରେ ଗୋଟିଏ ରାଜ୍ୟ ହୋଇଥାଏ। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱ ମହାରାଜା ମହାରାଣୀ ଅଟନ୍ତି ନା? ଦୁନିଆକୁ ଏହି କଥା ଜଣା ନାହିଁ। ଏକ ଏକରୁ ଏମାନଙ୍କର ରାଜ୍ୟ ଚାଲିଥାଏ। ତୁମେ ଜାଣିଛ ଯେ ଆମେ ଏହିପରି ହେବୁ। ବାବା ନିଜଠାରୁ ମଧ୍ୟ ପିଲାମାନଙ୍କୁ ଶ୍ରେଷ୍ଠ କରାଉଛନ୍ତି। ଏଥିପାଇଁ ବାବା ନମସ୍କାର କରୁଛନ୍ତି। ତୁମେ ହେଉଛ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା, ଜ୍ଞାନର ଭାଗ୍ୟବାନ ତାରକା। ତୁମେ ଭାଗ୍ୟବାନ ଅଟ। ବୁଝୁଛ ଯେ ବାବା ଠିକ୍ ଅର୍ଥ ସହିତ ନମସ୍କାର କରୁଛନ୍ତି। ବାବା ଆସି ବହୁତ ସୁଖ ଦେଉଛନ୍ତି। ଏହି ଜ୍ଞାନ ମଧ୍ୟ ବଡ଼ ଅଦ୍ଭୁତ ପ୍ରକାରର ଅଟେ। ତୁମର ରାଜ୍ୟ ମଧ୍ୟ ବଡ଼ ଅଦ୍ଭୁତ ଅଟେ। ତୁମର ଆତ୍ମା ବି ଅଦ୍ଭୁତ ଅଟେ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ସାରା ଜ୍ଞାନ ତୁମ ବୁଦ୍ଧିରେ ରହିଛି। ତୁମକୁ ନିଜ ସଦୃଶ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ପ୍ରତ୍ୟେକଙ୍କର କଳ୍ପ ପୂର୍ବର ଭାଗ୍ୟ ରହିଛି। ପୁଣି ମଧ୍ୟ ବାବା ପୁରୁଷାର୍ଥ କରାଉଛନ୍ତି। ଏହା କହୁନାହାନ୍ତି ଯେ ଅଷ୍ଟରତ୍ନ କେଉଁମାନେ ହେବେ। କହିବାର ପାର୍ଟ ହିଁ ନାହିଁ। ଆଗକୁ ଯାଇ ତୁମେ ନିଜର ପାର୍ଟକୁ ମଧ୍ୟ ଜାଣିଯିବ। ଯିଏ ଯେଭଳି ପୁରୁଷାର୍ଥ କରିବ, ସେ ସେଭଳି ଭାଗ୍ୟ ମଧ୍ୟ ତିଆରି କରିବ। ବାବା ହେଉଛନ୍ତି ରାସ୍ତା ଦେଖାଇବା ବାଲା। ଯିଏ ଯେତେ ସେହି ଅନୁସାରେ ଚାଲିପାରିବ। ତାଙ୍କୁ ତ ସୂକ୍ଷ୍ମ ବତନରେ ଦେଖିବାକୁ ମିଳିଥାଏ। ପ୍ରଜାପିତା ବ୍ରହ୍ମା ସାଥିରେ ବସିଛନ୍ତି। ବ୍ରହ୍ମାରୁ ବିଷ୍ଣୁ ହେବା ଗୋଟିଏ ସେକେଣ୍ଡର କାମ। ବିଷ୍ଣୁରୁ ବ୍ରହ୍ମା ହେବାରେ 5000 ବର୍ଷ ଲାଗିଥାଏ। ବୁଦ୍ଧିରେ ଆସିଥାଏ ଯେ କଥା ତ ବାସ୍ତବରେ ଠିକ୍। ଯଦିଓ ତ୍ରିମୂର୍ତ୍ତିର ଚିତ୍ର ତିଆରି କରୁଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର, ପରନ୍ତୁ ଏହାଙ୍କୁ କେହି ବୁଝୁନାହାନ୍ତି। ବର୍ତ୍ତମାନ ତୁମେ ଜାଣୁଛ ତୁମେ କେତେ ପଦ୍ମାପଦମ ଭାଗ୍ୟଶାଳୀ ପିଲା ଅଟ। ଦେବତାଙ୍କ ପାଖରେ ପଦ୍ମ ଦେଖାଯାଇଛି ନା? ପଦମପତିର ନାମ ମଧ୍ୟ ମହାନ ଅଟେ। ପଦମପତି ଗରିବ ସାଧାରଣ ହିଁ ହେଉଛନ୍ତି। କୋଟିପତି ତ କେହି ନାହାନ୍ତି। 5-7 ଲକ୍ଷ ବାଲାଙ୍କୁ ସାଧାରଣ କୁହାଯିବ। ଏହି ସମୟରେ 20-40 ହଜାର କିଛି ନୁହେଁ। କେହି କେହି ପଦମପତି ରହିଛନ୍ତି, ତାହା ପୁଣି ଗୋଟିଏ ଜନ୍ମ ପାଇଁ। କମ୍ ସମୟ ପାଇଁ ଜ୍ଞାନ ନେଉଛନ୍ତି। ସବୁକିଛି ବୁଝି ସ୍ୱାହା ତ କରିପାରିବେ ନାହିଁ ନା? ଯେଉଁମାନେ ପ୍ରଥମରୁ ଆସିଥିଲେ କିଛି ସ୍ୱାହା କରିବା ବାଲା ଥିଲେ, ସାଙ୍ଗେ ସାଙ୍ଗେ ସେମାନଙ୍କର ପଇସା କାମରେ ଲାଗିଲା। ଗରିବଙ୍କର ତ ସାଙ୍ଗେ ସାଙ୍ଗେ ଲାଗି ହିଁ ଯାଇଥାଏ। ସାହୁକାରଙ୍କୁ କୁହାଯାଉଛି ବର୍ତ୍ତମାନ ସେବା କର। ଯଦି ଈଶ୍ୱରୀୟ ସେବା କରିବାର ଅଛି, ସେବା କେନ୍ଦ୍ର ଖୋଲ, କଷ୍ଟ ମଧ୍ୟ କର, ଦୈବୀ ଗୁଣ ମଧ୍ୟ ଧାରଣ କର। ବାବାଙ୍କୁ ଦୀନବନ୍ଧୁ ବୋଲି କୁହାଯାଏ। ଭାରତ ଏହି ସମୟରେ ସମସ୍ତଙ୍କ ଠାରୁ ଗରିବ ଅଟେ। ଭାରତରେ ହିଁ ସବୁଠାରୁ ଜନସଂଖ୍ୟା ବେଶୀ, କାରଣ ପ୍ରଥମରୁ ଆସିଛନ୍ତି ନା। ଯେଉଁମାନେ ସ୍ୱର୍ଣ୍ଣିମ ଦୁନିଆରେ ଥିଲେ ସେମାନେ ଲୌହ ଦୁନିଆକୁ ଆସିଯାଇଛନ୍ତି, ପୁରାପୁରି ଗରିବ ହୋଇଯାଇଛନ୍ତି। ଖର୍ଚ୍ଚ କରି କରି ସବୁକିଛି ସମାପ୍ତ କରିଦେଇଛନ୍ତି। ବାବା ବୁଝାଉଛନ୍ତି ବର୍ତ୍ତମାନ ତୁମେ ପୁଣି ଥରେ ଦେବତା ହେଉଛ। ନିରାକାର ଭଗବାନ ଜଣେ ମାତ୍ର ଅଟନ୍ତି। ସେହି ଜଣକ ଉପରେ ନିଜକୁ ଉତ୍ସର୍ଗ କରିବାକୁ ହେବ। ଏହି କଥା ଅନ୍ୟକୁ ବୁଝାଇବାକୁ କେତେ କଷ୍ଟ କରୁଛ, କେତେ ଚିତ୍ର ତିଆରି କରୁଛ। ଆଗକୁ ଗଲେ ଭଲ ଭାବରେ ବୁଝିଯିବେ। ଡ୍ରାମାରେ ଯାହା ରହିଛି ତାହା ଚାଲୁଛି। ଏହି ଡ୍ରାମାର ଜ୍ଞାନକୁ ତୁମେ ଜାଣୁଛ। କଳ୍ପ କଳ୍ପ ପାଇଁ ସାରା ଦୁନିଆର ନାଟକ ବାରମ୍ବାର ଏକାଭଳି ପୁନରାବୃତ୍ତି ହେଉଛି। ସେକେଣ୍ଡ ପ୍ରତି ସେକେଣ୍ଡ ଚାଲୁଛି। ବାବା ଏହି ସବୁ କଥା ବୁଝାଉଛନ୍ତି। ପୁଣି ମଧ୍ୟ କହୁଛନ୍ତି ମନକୁ ମୋ ଠାରେ ଲଗାଅ, ବାବାଙ୍କୁ ମନେ ପକାଅ। କେହି ପାଣି ଏବଂ ନିଆଁ ଉପରେ ଚାଲି ଯାଉଛନ୍ତି, ଏଥିରେ ଫାଇଦା କ'ଣ? ଏହାଦ୍ୱାରା କ'ଣ ଆୟୁଷ ବଡ଼ ହୋଇଯାଉଛି? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଚ୍ଚା ବ୍ରାହ୍ମଣ ହେବାର ଅଛି। ନିଜ ଭିତରେ କୌଣସି ଅବଗୁଣକୁ ରଖିବାର ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ଶଙ୍ଖଧ୍ୱନି କରିବାର ଅଛି। କର୍ମଧନ୍ଦା କରି ମଧ୍ୟ ଏହି ପୁରୁଷାର୍ଥ ନିଶ୍ଚିତ କରିବାର ଅଛି। 2 ନମ୍ବର, ବାବାଙ୍କ ସମାନ ଦୟାଶୀଳ ହୋଇ ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ। ମାତା ପିତାଙ୍କୁ ଅନୁକରଣ କରିବାର ଶ୍ରେଷ୍ଠ ପୁରୁଷାର୍ଥ କରିବାକୁ ହେବ। ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। କାହାକୁ ବି ଆଧାର କରିବା ଉଚିତ ନୁହେଁ। ବରଦାନ, ସର୍ବଦା ହଜୁର ଅର୍ଥାତ୍ ପରମାତ୍ମା ପିତାଙ୍କୁ ହାଜିର ଅର୍ଥାତ୍ ନିକଟରେ ଉପସ୍ଥିତ ଥିବାର ମନେକରି ସଙ୍ଗର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ। ଯେତେବେଳେ ବି ପିଲାମାନେ ସ୍ନେହର ସହିତ ବାବାଙ୍କୁ ମନେ ପକାଉଛନ୍ତି, ସେହି ସମୟରେ ହିଁ ବାବାଙ୍କୁ ଅତି ନିକଟରେ ତଥା ସଙ୍ଗରେ ଥିବାର ଅନୁଭୂତି କରୁଛନ୍ତି। ଦିଲର ସହିତ ବାବା କହିବା ମାତ୍ରେ ଦିଲାରାମ ହାଜିର ହୋଇଯାଉଛନ୍ତି। ସେଥିପାଇଁ କୁହାଯାଏ ହଜୁର ସର୍ବଦା ହାଜିର ଅଛନ୍ତି। ଭାବୁଛନ୍ତି ପରମାତ୍ମା ସର୍ବତ୍ର ବିଦ୍ୟମାନ। ସ୍ନେହରୂପକ ବିଧି ଦ୍ୱାରା ସବୁ ସ୍ଥାନରେ ସମସ୍ତଙ୍କ ନିକଟରେ ହଜୁର ହାଜିର ହୋଇଯାଉଛନ୍ତି। ତେବେ ଆତ୍ମାମାନେ ହିଁ ଏହି ଅନୁଭବକୁ ଜାଣିଛନ୍ତି। ଗାୟନ ମଧ୍ୟ ରହିଛି, କରି କରାଇଲା ବାଲା ପରମାତ୍ମା। ତେବେ କରିବା ବାଲା ଏବଂ କରାଇବା ବାଲା ଯୁଗଳ ହୋଇଗଲେ ନା? ଏହିଭଳି ଯୁଗଳ ରୂପଧାରୀ ଆତ୍ମାମାନେ ସର୍ବଦା ବାବାଙ୍କର ସଙ୍ଗର ଅନୁଭବ କରିଥାନ୍ତି। ସ୍ଲୋଗାନ, ମନକୁ ସର୍ବଦା ଆତ୍ମିକ ମୌଜରେ ରଖିବାକୁ ହିଁ ଜୀବନ ବଞ୍ଚିବାର କଳା କୁହାଯାଏ। ଓମ୍ ଶାନ୍ତି।